ତିନି ଦଫା ଦାବିକୁ ନେଇ ଆଜି 12 ଘଣ୍ଟିଆ କଣ୍ଟାମାଳ ବନ୍ଦ ପାଳନ କରୁଛି କୌଶଳ ସମନ୍ୱୟ ସମିତି କଣ୍ଟାମାଳ ଶାଖା। କଣ୍ଟାମାଳ ବ୍ଲକକୁ ସବ୍ ଡିଭିଜନର ଘୋଷଣା, କଣ୍ଟାମାଳ ତରଭା ତେଲନଦୀ ସେତୁ ତୁରନ୍ତ ଶେଷ କରିବା ଏବଂ ଖଲିଆପାଲିରେ ଜମି ଜବରଦଖଲ ଉଚ୍ଛେଦ ଦାବି କରି ବନ୍ଦ ପାଳନ କରାଯାଉଛି। ଆଜି ସକାଳୁ ସକାଳୁ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ଠପ୍ ରହିଛି। କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି, ରାସ୍ତା ରୋକ ବି କରାଯାଇଛି। କଣ୍ଟାମାଳରୁ ବୌଦ୍ଧ, ସୋନପୁର, ବାଲିଗୁଡ଼ାକୁ ଯାତାୟାତ ବନ୍ଦ ରହିଛି। ଭର୍ଜନ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଭାର୍ଜନଙ୍କ ସହିତ ଅଧିକ ଆଲୋଚନା କରିବା। ଭର୍ଜନ, କଣ୍ଟାମାଳ ବନ୍ଦର ପ୍ରଭାବ କେମିତି ଅନୁଭୂତ ହେଉଛି? କାରଣ ଦୋକାନ ବଜାର ବନ୍ଦ ରହିଛି, ବସ୍ ଚଳାଚଳ କରୁନାହିଁ, ତ ଯାନବାହନ ଚଳାଚଳ ତ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଥିବ ଏବଂ ଜୀବନଯାତ୍ରା କେତେ ଦୂର ଏହାଦ୍ୱାରା ପ୍ରଭାବିତ ହୋଇଛି?
ଦେଖନ୍ତୁ ଭବାନୀ, ଆଜି ସକାଳ 6ଟାରୁ ବନ୍ଦ ପାଳନ ଆରମ୍ଭ ହୋଇଯାଇଛି। ଯୋଉ କଣ୍ଟାମାଲ କୌଶଳ ସମନ୍ୱୟ ସମିତି ଏହି ବନ୍ଦ ଡାକରା ଦେଇଛି ତିନି ଦଫା ଦାବିରେ ଏବଂ ବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳୁଛି। ଗାଡ଼ି ମଟର ଚଳାଚଳ ଏବଂ ଯୋଉ ଦୋକାନ ବଜାର ଥିଲା ସବୁ ବନ୍ଦ ହେଇଛି। ଯେହେତୁ 10ଟା ଆରମ୍ଭ ହେଇନି, 10ଟାରେ ପୁଣି ଅଫିସ କାର୍ଯ୍ୟାଳୟ ବନ୍ଦ କରିବେ ବୋଲି ଯାହା କର୍ମକର୍ତ୍ତାମାନେ କହୁଥିଲେ। ଏବଂ ବନ୍ଦ ଫଳରେ ଯୋଉ ଆମର ଅଛି କଣ୍ଟାମାଲ ସୋନପୁର ଏବଂ କଣ୍ଟାମାଲ ବୌଦ୍ଧ ଏବଂ ବାଲିଗୁଡ଼ାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏବଂ ତିନି ଦଫା ଦାବି ଯୋଉ କଥା କୁହାଯାଉଛି, କଣ୍ଟାମାଲକୁ ସବ୍ ଡିଭିଜନ ଘୋଷଣା ଏବଂ ତେଲ ନଦୀ ଏବଂ ଉପରେ ଯୋଉ ସେତୁ ନିର୍ମାଣ ତା ମନ୍ଥର ଗତି ଏବଂ ଯୋଉଟା କି ସହରରେ ବେଆଇନ ଜମି ଜବରଦଖଲ ସେଟାକୁ ଦାବି କରି ଏହି କୌଶଳ ସମନ୍ୱୟ ସମିତି ଏହି ବନ୍ଦ ଡାକରା ଦେଇଛି।
ଆଚ୍ଛା।
ଭବାନୀ।
ଭାର୍ଜନ, କୌଣସି ରାଜନୈତିକ ଦଳର ସମର୍ଥନ ରହୁଛି ଯେତେବେଳେ ଏଇ ଯେଉଁ ସଂଗଠନ ବନ୍ଦ କରୁଛି, ଯାହାର ନାଁ କୌଶଳ ସମନ୍ୱୟ ସମିତି କଣ୍ଟାମାଳ ଶାଖା?
ଦେଖନ୍ତୁ ଭବାନୀ, କୌଣସି ରାଜନୈତିକ ଦଳ ସମର୍ଥନ ପର୍ଯ୍ୟନ୍ତ କିଛି ଜଣା ପଡିନି ଯେହେତୁ ବନ୍ଦକୁ ହେଇଛି, କିନ୍ତୁ ଜନସାଧାରଣ ଏହାକୁ ପୁରା ମାତ୍ରାରେ ସମର୍ଥନ କରିଛନ୍ତି। ଏବଂ ଗତ ବର୍ଷ ଯେହେତୁ ଓକିଲ ସଂଘ ଏହି ସବ୍ ଡିଭିଜନକୁ ମାନ୍ୟତା ଦାବିରେ ବି ମଧ୍ୟ ବନ୍ଦ ଡାକରା ଦେଇଛି ଏବଂ ଯାହା ସମସ୍ତ ଜନସାଧାରଣ ଏହି ବନ୍ଦକୁ ପୁରାପୁରି ସମର୍ଥନ ଦେଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ଶାନ୍ତି ଶୃଙ୍ଖଳା ସହ ସ୍ୱାଭାବିକ ହେଇଛି।
ତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ମଧ୍ୟ ମୁତୟନ ରହିଛି, ଆମେ ଭିଜୁଆଲ୍ସରୁ ଦେଖିପାରୁଛୁ ଭାର୍ଜନ।
ହଁ, ନିଶ୍ଚୟ ଭବାନୀ, ଯେହେତୁ ବନ୍ଦ ପାଳନ ହେଉଛି, ପୋଲିସ ମଧ୍ୟ ପୁରା ସଜାଗ ଅଛି। ବିଭିନ୍ନ ଛକ ଜାଗାରେ ଜଗିଛନ୍ତି କିପରି ବନ୍ଦକୁ ଶାନ୍ତି ଶୃଙ୍ଖଳା ଭାବେ ହେବ ଏବଂ କିଛି ଅପ୍ରୀତିକର ପରିସ୍ଥିତି ଯେହେତୁ ସୃଷ୍ଟି ନ ହେବ, ସେଥିପାଇଁ ପୋଲିସ ମଧ୍ୟ ସଜାଗ ଥିବା ଆମେ ଦେଖିବାକୁ ପାଉଛୁ।
ତ ସକାଳୁ ସକାଳୁ ବନ୍ଦର ପ୍ରଭାବ କିନ୍ତୁ ଦେଖିବାକୁ ମିଳୁଛି।
ହଁ ଭବାନୀ, ନିଶ୍ଚୟ। ଯେହେତୁ ଗୋଟେ 57 ନମ୍ବର ଏନ୍ଏଚ୍ ଯାଉଛି ମନମୁଣ୍ଡା ଦେଇକରି, ଏପଟେ ବାଲିଗୁଡ଼ାକୁ ରାଜ୍ୟ ରାଜପଥ ମଧ୍ୟ ସଂଯୋଗ କରୁଛି, ସେଥିପାଇଁ ସମସ୍ତ ସ୍ଥାନରେ ଗୋଟେ ଗାଡ଼ି ମଟର ଯେହେତୁ ବନ୍ଦ ହେଇଛି, ନିଶ୍ଚୟ ଭାବରେ ଗୋଟେ ବନ୍ଦ ସଫଳ ହେଇଛି।
ଜୀବନଯାତ୍ରା ପ୍ରଭାବିତ ହୋଇଛି। ବହୁତ ବହୁତ ଧନ୍ୟବାଦ। କୌଶଳ ସମନ୍ୱୟ ସମିତି କଣ୍ଟାମାଳ ଶାଖା ପକ୍ଷରୁ ଆଜି କଣ୍ଟାମାଳ 12 ଘଣ୍ଟିଆ ବନ୍ଦର ଡାକରା ଦିଆଯାଉଛି। ଆଜି ସକାଳୁ ସକାଳୁ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ଠପ୍ ରହିଛି। କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତା ରୋକ ମଧ୍ୟ କରୁଥିବାର ଚିତ୍ର ଆପଣମାନେ ସିଧାସଳଖ ଓଟିଭି ମାଧ୍ୟମରେ ଦେଖିପାରୁଛନ୍ତି। କଣ୍ଟାମାଳରୁ ବୌଦ୍ଧ, ସୋନପୁର, ବାଲିଗୁଡ଼ାକୁ ଯାତାୟାତ ମଧ୍ୟ ବନ୍ଦ ରହିଛି। ଭାର୍ଜନ ପ୍ରଧାନ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଏ ବାବଦରେ ଦେଉଥିଲେ।